ଆମ ସହିତ ବିଜେଡି ମୁଖପାତ୍ର ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଏହି କାର୍ଯ୍ୟାନୁଷ୍ଠାନର ଆଧାର କ'ଣ ହୋଇପାରେ, ଜନସାଧାରଣ ନିଶ୍ଚୟ ଅପେକ୍ଷା ରଖିବେ ବା ଜାଣିବା ପାଇଁ ଚାହିଁବେ।
ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବଳ ବୋଲି ଓଡ଼ିଶାର ଲୋକ କୁହନ୍ତି। ଆମର ନେତା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କନଷ୍ଟାଣ୍ଟ ବେସିସରେ ଓଡ଼ିଶା ପାଇଁ ସେ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି। କୋଟିଏରୁ ଉର୍ଦ୍ଧ୍ୱ ମେମ୍ବର, ପାର୍ଟିର ଗୋଟେ କନଷ୍ଟିଟ୍ୟୁସନ ଅଛି, ଗାଇଡଲାଇନ ଅଛି, ପାର୍ଟିର ଆଭିମୁଖ୍ୟ ଅଛି। ଯେ କେହି ବି ବ୍ୟକ୍ତି ୟାକୁ ଭାୟୋଲେଟ କରିବେ, ବିଭିନ୍ନ ସମୟରେ ନବୀନ ବାବୁ ତାକୁ ସ୍ପଷ୍ଟ କରି କହିଛନ୍ତି ଯେ ତାଙ୍କ ଉପରେ ଆକ୍ସନ ନିଆଯିବ। ମାନନୀୟ ସଭାପତି କନଷ୍ଟାଣ୍ଟ ବେସିସରେ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିଚାଲିଛନ୍ତି। ଗତ କିଛି ଦିନ ହେଲାଣି ବି ଆପଣ ଦେଖୁଥିବେ ଯେ ଏମଏଲଏ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଫିଡବ୍ୟାକ କନଷ୍ଟାଣ୍ଟ ବେସିସରେ ନେଇ ଚାଲିଛନ୍ତି। ଗ୍ରାଉଣ୍ଡରୁ ମଧ୍ୟ ପାଟକୁରାରୁ ହଉ, ଚମ୍ପୁଆରୁ ହଉ, ସେ ଫିଡବ୍ୟାକ ବି ନେଇଛନ୍ତି। ଗୋଟେ ନିର୍ଯାସରେ ପହଞ୍ଚିଛନ୍ତି ଯେ ଏଇ ଦି ଜଣ ଯାକ ପାର୍ଟିର ଯୋଉ ଗାଇଡଲାଇନ, ପାର୍ଟିର ଯୋଉ ଡିକ୍ଟାଟ, ପାର୍ଟିର ଯୋଉ ନୀତି ନିୟମ, ତା ଉର୍ଦ୍ଧ୍ୱକୁ ଯାଇକିରି ତାକୁ ଭାୟୋଲେଟ କରିଥିଲେ। ଯୋଉଥିପାଇଁ ସମସ୍ତ ପ୍ରକାର ଯୋଉ ଚର୍ଚ୍ଚା ପରେ ଆଜି ଗୋଟେ ନିଷ୍କର୍ଷରେ ମାନନୀୟ ସଭାପତି ପହଞ୍ଚିଛନ୍ତି ଏବଂ ଏ ଦି ଜଣ ଯାକକୁ ସସ୍ପେଣ୍ଡ କରାଯାଇଛି।
ଦଳ ବିରୋଧରେ ମଧ୍ୟ ଅନେକ ନେତା ବୟାନବାଜି କରି ଆସୁଛନ୍ତି। ଆମେ ଦେଖୁଛେ ବିଗତ 2-3 ମାସ ଭିତରେ ସମସ୍ତଙ୍କର ଆଶଙ୍କା ରହୁଥିଲା ବା ଅନୁମାନ କରୁଥିଲେ କି ଦଳ ପକ୍ଷରୁ ହୁଏତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କିନ୍ତୁ ଅକସ୍ମାତ ଆଜି ଦୁଇ ଜଣ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ଆପଣ ଯେମିତି କହୁଛନ୍ତି ଦଳ ବିରୋଧରେ ଏମାନେ କାର୍ଯ୍ୟ କରୁଥିଲେ, ଯେଉଁମାନେ ପୂର୍ବରୁ ବୟାନବାଜି କରୁଥିଲେ ସେମାନଙ୍କ ଉପରେ ବି କିଛି ପଦକ୍ଷେପ ନିଆଯାଇପାରେ କି? କାରଣ ସେମାନେ ବି ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଥିଲେ।
ଦେଖନ୍ତୁ, ବୟାନ ଦବା ଏବଂ ଲ ମେକର ମାନେ ତାଙ୍କର କାର୍ଯ୍ୟରେ ଅବହେଳା ହେବା, ଏ ଦୁଇଟି ସେପାରେଟ ଜିନିଷ।
ହଁ,
ୟାଙ୍କୁ ସୁଯୋଗ ଦଳ ଦେଇଛି ଯେ ସେମାନେ ଲ ମେକର ହିସାବରେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ ଦଳ ତରଫରୁ ପ୍ରତିନିଧିତ୍ୱ କରିବେ। ଦୁଃଖର କଥା ଯେ ଯୋଉମାନେ ଦଳକୁ ଆହୁରି ସଶକ୍ତ କରିବା ଦରକାର, ତାଙ୍କ ଆକ୍ଟିଭିଟି ମାଧ୍ୟମରେ ସେମାନେ ଲୋକଙ୍କ ଠାରୁ ଦୂରଉଥିଲେ, ବିଭିନ୍ନ ଆକ୍ଟିଭିଟି କରୁଥିଲେ ଯୋଉଟା ଦଳର ଆଇଡିଆଲ୍ସ ଟୁ ଡିଫରେଣ୍ଟ ଆଉ ଭିନ୍ନ। ନ୍ୟାଚୁରାଲି ଗୋଟେ ଦଳ ଯେତେବେଳେ ଦେଖିବ ଯେ ଯୋଉ ପ୍ରତିନିଧି ଦଳ ନାଁରେ ଜିତିକିରି ଯାଇଛନ୍ତି, ସେ ଯଦି ଦଳର ଆଇଡିଆଲ୍ସ ଠାରୁ ଦୂରେଇବେ, ତାଙ୍କ ବିରୁଦ୍ଧରେ ଆକ୍ସନ ନବାଟା ବାଧ୍ୟ।
ଓକେ, ଡକ୍ଟର ଲେନିନ ମହାନ୍ତି, ନିର୍ଦ୍ଦିଷ୍ଟ ଭାବରେ କିଛି କାରଣ କୁହାଯାଇପାରେ କି?
ଆଉ ଆପଣ ଯୋଉ କହିଥିଲେ ଯେ
କାରଣ ତାଙ୍କର
ଦେଖନ୍ତୁ, ଆପଣ ଯେମିତି କହିଲେ ବୟାନବାଜି, ଗୋଟେ ଗଣତାନ୍ତ୍ରିକ ଦଳରେ କିଏ କୋଉଠି କଣ କହିଲା ତାକୁ କେସ୍ ଟୁ କେସ୍ ବେସିସରେ ଚର୍ଚ୍ଚା କରାଯାଏ। କିନ୍ତୁ ଯେତେବେଳେ ଜଣେ ଲ ମେକର ହବା ପାଇଁ ସୁଯୋଗ ପାଇବେ ଏବଂ ଯିଏ ତାଙ୍କର କାମ ଲୋକଙ୍କ ହିତରେ କରିକିରି ଆଗେଇକିରି ଯିବେ, ଯଦି ଗ୍ରାସରୁଟ ଲେଭେଲରେ ଯୋଉ ଫିଡବ୍ୟାକ ଆମ ପାଖକୁ ଆସୁଛି, ଯଦି ଆଣ୍ଟି ପାର୍ଟି ଆକ୍ଟିଭିଟିରେ ସେ ଲିପ୍ତ ରହିବେ, ନ୍ୟାଚୁରାଲି ଦଳର ସର୍ବୋଚ୍ଚ ନେତା ମାନନୀୟ ସଭାପତି ଆମର ଯୋଉ ଆକ୍ସନ ଆବଶ୍ୟକ ସେ ଆକ୍ସନ ନେଇଛନ୍ତି।
ଅର୍ଥାତ୍ ଦଳୀୟ ନେତାଙ୍କ ପାଖରେ ବା ସୁପ୍ରିମୋଙ୍କ ପାଖରେ ଏ ସମ୍ପର୍କରେ ସମସ୍ତ ତଥ୍ୟ ଏବଂ ସୂଚନା ପାଇବା ପରେ ବା ମିଳିବା ପରେ ତାକୁ ଆଧାର କରି ଏଭଳି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଧନ୍ୟବାଦ।
ଏପଟେ ଦଳ ବିରୋଧୀ କାମ କରିନି କହିଛନ୍ତି ନିଲମ୍ବନ ପରେ ଅରବିନ୍ଦ ମହାପାତ୍ର। ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି, ମୁଁ କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟ କରିନାହିଁ, ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନଥିବା ସ୍ପଷ୍ଟ କରିଛନ୍ତି ଅରବିନ୍ଦ ମହାପାତ୍ର ଏବଂ ସେ ସୋସିଆଲ ମିଡିଆରୁ ନିଲମ୍ବନ ବିଷୟରେ ଜାଣିଥିବା କହିଛନ୍ତି। ପାର୍ଟି ପକ୍ଷରୁ କୌଣସି ଫୋନ୍ କଲ୍ ଆସିନଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି। ବାସ୍ତବ କଥା କ'ଣ ଜାଣିବା ପରେ ଗଣମାଧ୍ୟମକୁ କହିବି ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର। ପାଟକୁରାର ବର୍ତ୍ତମାନର ବିଧାୟକ ହେଉଛନ୍ତି ଅରବିନ୍ଦ ମହାପାତ୍ର ତଥା ବିଜୟ ମହାପାତ୍ରଙ୍କ ପୁଅ। ତାଙ୍କ ଉପରେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେଇ ବିଜୁ ଜନତା ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅର୍ଥାତ୍ ଦଳରୁ ନିଲମ୍ବନ କରାଯାଇଛି। ଏବଂ ଏ ସଂକ୍ରାନ୍ତରେ ଅରବିନ୍ଦ ମହାପାତ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି କି ମୁଁ କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟ କରିନାହିଁ, କେବଳ ମୁଁ ସୋସିଆଲ ମିଡିଆରୁ ନିଲମ୍ବନ ସମ୍ପର୍କରେ ଜାଣିଛି। ପାର୍ଟି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଫୋନ୍ କଲ୍ ଆସିନାହିଁ ବା ଏ ସଂକ୍ରାନ୍ତରେ ଜଣାଯାଇ ନାହିଁ। ତେଣୁ ବାସ୍ତବ କଥା କ'ଣ ଜାଣିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବି ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର। ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ଆଜି ବିଜୁ ଜନତା ଦଳରୁ ନିଲମ୍ବନ ହୋଇଛନ୍ତି ଏବଂ ସନାତନ ମହାକୁଡ଼
Audio okay, audio.
Arvind Mohapatra ନିଜ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଏ ନିଲମ୍ବନକୁ ନେଇ ଆମେ ଆପଣଙ୍କୁ ସିଧାସଳଖ ଶୁଣାଇବା ପାଇଁ ଚେଷ୍ଟା କରୁଛୁ, କାରଣ ଚର୍ଚ୍ଚାରେ ଅଛନ୍ତି ଅରବିନ୍ଦ ମହାପାତ୍ର। ବିଜୁ ଜନତା ଦଳ ପକ୍ଷରୁ ତାଙ୍କ ଉପରେ ପଦକ୍ଷେପ ନିଆଯାଇଛି, ଦଳରୁ ନିଲମ୍ବନ କରାଯାଇଛି। କିଛି ସମୟ ତଳେ ସେ କହିଥିଲେ କାହିଁକି ନିଲମ୍ବନ କରାଗଲା ମୁଁ ଜାଣିନାହିଁ, ମୁଁ କୌଣସି ପ୍ରକାର
Audio ଅଛି।
ନାଇଁ, ମୁଁ ସେଭଳି କୌଣସି ଭାବେ ଅନୁଭବ କରିନାହିଁ କି ମୋ ବିରୁଦ୍ଧରେ କିଏ କାମ କରୁଛି।
ଦଳ ବିରୋଧୀ କାର୍ଯ୍ୟ କରିନାହିଁ।
ଜିଲ୍ଲାର ଅନ୍ୟ ବିଧାୟକ ସହିତ ମୋର ଭଲ ସମ୍ପର୍କ, ଆମେ ଖୁବ୍ ସମୟରେ ଭେଟାଭେଟି ମଧ୍ୟ ହଉ, ଆଲୋଚନା କରୁ। ସେଭଳି କୌଣସି ମତଭେଦ ନାହିଁ ଜିଲ୍ଲାର କୌଣସି ବିଧାୟକଙ୍କ ସହିତ କି ଆମେ ଯେଉଁମାନେ ଅଛୁ, 50 ଜଣ ବିଧାୟକ ଯେଉଁମାନେ ଅଛୁ ତାଙ୍କ ସହିତ, କାହା ସହିତ କୌଣସି ମତଭେଦ ନାହିଁ, କାହା ସହିତ କୌଣସି ମନାନ୍ତର କି ମତାନ୍ତର ମଧ୍ୟ ନାହିଁ।
ଆରମ୍ଭ କର, ମୋତେ ବୁଲେଇ ଦେବୁ, ଟିକେ ବୁଲେଇକି ନେବା।
Hello hello hello. ନାଇଁ, ହେଇଥାଇପାରେ। ବର୍ତ୍ତମାନ ସମୟରେ ତ ମୁଁ
ଯିବା। ହଁ, ପ୍ୟାଚ୍ ପ୍ୟାଚ୍ କରିଦେ।
ନାଇଁ, ବର୍ତ୍ତମାନ କ'ଣ ହେଇଛି ସେଟା ମୁଁ ଜାଣିନି, ମାନେ କେଉଁ କାରଣରୁ ସସ୍ପେନ୍ସନ୍ ବିଷୟଟା ଆସିଲା ସେଟା ମୁଁ ଜାଣିନାହିଁ।
ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଅରବିନ୍ଦ ମହାପାତ୍ର, ଯେ ହେଉଛନ୍ତି ଯାହାଙ୍କୁ ସସ୍ପେଣ୍ଡ କରାଯାଇଛି।
ତ ବର୍ତ୍ତମାନ ସେଟା ମୁଁ ତାର ତଦନ୍ତ କରିକି ଆଗ ମୁଁ ସେ ବିଷୟରେ ଟିକେ ଖବର ନିଏ ଯେ କ'ଣ ହେଇଛି। ଖବର ନେଲା ପରେ ମୁଁ ଜାଣିବି ଯେ କ'ଣ ହେଇଛି, ତାପରେ ନିଶ୍ଚିତ ଭାବେ ଗଣମାଧ୍ୟମ ସହିତ ଖୋଲାଖୋଲି ଆଲୋଚନା।
ନାଇଁ, ଆପଣ ଏ ବିଷୟରେ କିଛି ସୂଚନା ମିଳିନଥିଲା ଆପଣଙ୍କୁ? ସସ୍ପେଣ୍ଡ ହେବାର କୌଣସି ସୂଚନା ପୂର୍ବରୁ ନଥିଲା ନା କିଛି ଆକଟ କରାଯାଇଥିଲା? କୌଣସି କାର୍ଯ୍ୟ, ଦଳ ବିରୋଧୀ କାର୍ଯ୍ୟ ପାଇଁ କିଛି ସୂଚନା ରହିଥିଲା କି?
ନାଇଁ, ସେମିତି କିଛି ନାଇଁ, ସେମିତି ସବୁ କିଛି କୌଣସି ଇଏ ନାହିଁ।
ନା, କିନ୍ତୁ କାହିଁକି ଦଳ ଏଭଳି ଗୋଟେ ବଡ଼ ଆକ୍ସନ୍ ନେଲା ଆପଣଙ୍କ ବିରୁଦ୍ଧରେ?
କାହିଁକି ନେଲା?
ହେଲେ ବର୍ତ୍ତମାନ ସେଇଟା ମୁଁ ଆପଣଙ୍କୁ ବୋଧେ ମୁଁ କାଲି କି ପରଦିନ କହିପାରିବି ସେ ବିଷୟରେ।
ଆଚ୍ଛା
ବର୍ତ୍ତମାନ ତ ଏଇ ଖବରଟା ମୁଁ ନିଜେ ଜାଣିଲି ଏ ବିଷୟରେ।
ଆଚ୍ଛା
ତ ମୁଁ ଯାହା ଜାଣିଛି ଆପଣ ସମସ୍ତଙ୍କୁ ଖୋଲାଖୋଲି ଭାବେ କହୁଛି, କୌଣସି ଦଳ ବିରୋଧୀ ଆକ୍ଟିଭିଟିଜ୍ରେ ମୁଁ ଇନଭଲ୍ଭ ନୁହେଁ।
ଆଚ୍ଛା।
ଯାହା ବି ପାର୍ଟି କହିଛି ମୁଁ ସେୟା କରିଛି। ବର୍ତ୍ତମାନ ଯେଉଁ ଫୋନ୍ ଲାଇନ୍ରେ ଯେଉଁ ଅଛି ମୁଁ କଥାବାର୍ତ୍ତା କରୁଛି, ଯେଉଁମାନେ ଆପଣ କହିଲେ ଯେ କିଛି ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି, ତ ନିଶ୍ଚିତ ଭାବେ ସେ ରିପୋର୍ଟକୁ ମୁଁ ମଧ୍ୟ ଜାଣିବାକୁ ଚେଷ୍ଟା କରିବି ଯେ କ'ଣ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି। ସେଟା ଦେଖିଲା ପରେ ମୁଁ କହିବି। ତାପରେ
କିନ୍ତୁ ଜିଲ୍ଲା ସଂଗଠନ ଉପରେ କିଛି ପ୍ରଭାବ ପଡ଼ିବନି? ଯେତେବେଳେ ଆପଣଙ୍କୁ ସସ୍ପେଣ୍ଡ କରାଗଲା, ସେ ଜିଲ୍ଲାର ଅନ୍ୟ ନେତୃତ୍ୱମାନେ ଦାୟିତ୍ୱ ନେବେ, ସଭାପତିମାନେ ଦାୟିତ୍ୱ ନେବେ।
ବର୍ତ୍ତମାନ ଜିଲ୍ଲା ସଂଗଠନ ଉପରେ କଥା ଆଗ ଏଇ କଥା ଗୋଟେ ଗୋଟେ କରି କଥା ଆମେ ଛିଡ଼େଇବା, କ'ଣ ହେଇଛି ଆଗ ଦେଖିବା, ସସ୍ପେନ୍ସନଟା କ'ଣ ପାଇଁ ହେଇଛି, ସସ୍ପେନ୍ସନଟା କ'ଣ ପାଇଁ ହେଲା, ତାପରେ ଆମେ ଜାଣିବା।
କ'ଣ ପାଇଁ ହେଇଛି?
ଫୋନ୍
ଆପଣଙ୍କୁ କିଛି ସୂଚନା ପୂର୍ବରୁ ରହିଥିଲା କି କ'ଣ ପାଇଁ ସସ୍ପେଣ୍ଡ କରାଯାଉଛି ବା କିଛି ଆକଟ କରାଯାଇଥିଲା, କୌଣସି କାର୍ଯ୍ୟ ପାଇଁ ମନା କରାଯାଇଥିଲା ଦଳ ତରଫରୁ, ସେମିତି କିଛି ସୂଚନା ରହିଥିଲା କି?
ନାଇଁ, ବର୍ତ୍ତମାନ ସମୟରେ କୌଣସି ସୂଚନା ମୋତେ, ମାନେ ମୁଁ ତ ଜାଣିବା ଭିତରେ କିଛି ମୁଁ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି ନାହିଁ, ଏଇଟା ମୁଁ ବାରମ୍ବାର କହୁଛି।
ହଁ,
ଆଉ କ'ଣ ପାଇଁ କରିଛି ସେଇଟା ବି ମୋତେ ଜାଣିବାକୁ ହେବ।
କିନ୍ତୁ ଯେହେତୁ
ସିଧାସଳଖ କୁହାଯାଉଛି କି ଆପଣ ଆଣ୍ଟି ପାର୍ଟି ଆକ୍ଟିଭିଟି କରିଥିଲେ, ସେମିତି କିଛି ଆପଣ କରିଥିଲେ କି? ଆପଣ ହୃଦୟଙ୍ଗମ କରୁଛନ୍ତି କି?
ନାଇଁ, କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି ମୁଁ କରିନାହିଁ, ଆଗରୁ ମଧ୍ୟ କରିନାହିଁ, ବର୍ତ୍ତମାନ ମଧ୍ୟ କରିନାହିଁ।
ତାହେଲେ କିଏ କରିଛି?
କିଏ କରିଛି ସେଇଟା ମୁଁ କହିପାରିବିନି ବର୍ତ୍ତମାନ।
ଅରବିନ୍ଦ, ଗୋଟେ ବଡ଼ କ୍ୱେଶ୍ଚିନ୍ ହେଉଛି, ଫାର୍ଷ୍ଟ ଟାଇମ୍ ଆପଣ ବିଧାୟକ ହେଇଛନ୍ତି, ପୁଣି ବିଜୁ ଜନତା ଦଳରୁ, ଯେତେବେଳେ ଖବର ଆପଣ କୁହନ୍ତି ଆଣ୍ଟିବାୟୋଟିକ୍ ଆକ୍ଟିଭିଟିରେ ନାହାନ୍ତି, ଏଇ ଯେତେ ଲେଟର ପହଞ୍ଚିଲା ଆପଣ ଜାଣିଲେ, କେମିତି ଆପଣଙ୍କୁ ଅନୁଭବ ହେଲା?
ନାଇଁ, ମୁଁ ଟିକେ ନିଶ୍ଚିତ ଭାବେ ଟିକେ ସକ୍ ହେଲି ଯେ କ'ଣ କେଉଁ କାରଣରୁ ହେଲା।
ଆଚ୍ଛା, ହଁ
ତ ମୋ ମତରେ ଆଗ ସେ କାରଣଟା ବାହାର କରିବା, କଥାବାର୍ତ୍ତା ହେଇକି ଆଲୋଚନା କରିବା କ'ଣ ହେଇଛି। କାରଣ ମୋତେ କେହି ଦଳ ତରଫରୁ ତ କେହି ଯୋଗାଯୋଗ କରିନାହାନ୍ତି।
ହଁ,
ଲେଟର ଯେଉଁଟା ମୁଁ ଦେଖିଲି, ଯୋଗାଯୋଗ କଲା ପରେ ଜଣାପଡ଼ିବ ଯେ କ'ଣ ହେଇଛି, ତାପରେ ଆମେ କ'ଣ ନିଷ୍ପତ୍ତି
ଦେଖିବାକୁ
କିନ୍ତୁ ଆପଣ
ପ୍ରତିକ୍ରିୟା।
ଗଲେ ଏ ଯୋଉ ଯାହାକି ସସ୍ପେଣ୍ଡ ହେବାର କାରଣ ଆପଣଙ୍କ ବାପା ବିଜୟ ମହାପାତ୍ର ନୁହନ୍ତି କି?
ହଁ ହଁ,
ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ କାହିଁ ଏଥିରୁ ଟାଣିକି ଆଣିବା, ଏଥିରେ ତାଙ୍କର କୌଣସି ଭୂମିକା ନାହିଁ। ମୁଁ MLA ହେଲା ପରେ, ବିଧାୟକ ହେଲା ପରେ ମୁଁ ଯାହା କାମ ମୋ କରିବା କଥା, ସେ କୌଣସି ଜିନିଷରେ ପସନ୍ଦ ନାହିଁ।
କିନ୍ତୁ ବର୍ତ୍ତମାନ ଗୋଟେ ଖବର ଆସୁଛି ବା ବିଜେଡି ପକ୍ଷରୁ ଗୋଟେ କମେଣ୍ଟ ଦିଆଯାଇଛି ଯେ ଆପଣଙ୍କୁ ଦଳ ଯେଉଁ ନିର୍ଦ୍ଦେଶ ଦେଉଥିଲା ତାକୁ ଆପଣ ପରିଚାଳନା କରୁନଥିଲେ ବା ତାକୁ ଠିକ ଭାବେ କାମ କରୁନଥିଲେ, ନିର୍ଦ୍ଦେଶ ମାନୁନଥିଲେ, ଏଭଳି ଏକ କମେଣ୍ଟ ଆସିଛି। ବିଜେଡିର ବରିଷ୍ଠ ନେତୃତ୍ୱ ଏବେ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି।
ନା, ମୁଁ ଜାଣିନି କ'ଣ କେଉଁ ନିର୍ଦ୍ଦେଶ ଦିଆହେଇଥିଲା, କେଉଁଟା ମୁଁ କରିନି, ସେ ଜିନିଷ ଯିଏ କହୁଛନ୍ତି ସେ କହିବା ଦରକାର।
ଆଚ୍ଛା, ଆପଣଙ୍କ ପାର୍ଟିର ଗଣେଶ୍ୱର ବେହେରା, ଧ୍ରୁବ ସାହୁ କହିଛନ୍ତି ଯେ ପାର୍ଟିର କିଛି କ୍ଷତି ହେବନି, ଯିଏ ଭୁଲ କାମ କରିବ ତାକୁ ଦଳ ଆକ୍ସନ୍ ନେଇଯିବ।
ନାଇଁ, ପାର୍ଟି କ୍ଷତି ଲାଭ କଥା ଆମେ ସେ ଯାଏଁ ପହଞ୍ଚିଲେ, ଆଗ ମୁଁ ନିଜେ ଜାଣେ ଯେ ପ୍ରକୃତ ଜିନିଷଟା କ'ଣ।
ଦଳ ଭିତରେ ଭିନ୍ନମତ ରଖୁଥିଲେ କି ଆପଣ? ଭିନ୍ନମତ ଦ୍ୱାରା ଦଳ ମାନେ ଆପଣଙ୍କ ଉପରେ ଆକ୍ସନ୍ ହେଲା କି?
ଫୋନ୍ କଲ୍ରେ ଅଛି ଆପଣ।
ଓ କୁହନ୍ତୁ।
ନାଇଁ, ମୁଁ କହୁଛି ଯେ ବର୍ତ୍ତମାନ ମୁଁ ଆଗ ଜାଣେ କ'ଣ ପାଇଁ ହେଇଛି, ଦରକାର ଆଗ ମୁଁ ବୁଝେ କ'ଣ ପାଇଁ ସସ୍ପେଣ୍ଡ, ଆଣ୍ଟି ପାର୍ଟି ଆକ୍ଟିଭିଟିଟା କ'ଣ, ସେଟା ଜାଣିଲା ପରେ ନିଶ୍ଚିତ ଭାବେ ମୁଁ ଗଣମାଧ୍ୟମ ସହିତ ଖୋଲାଖୋଲି ଭାବେ ଆଲୋଚନା କରିବି।
କିନ୍ତୁ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଭଲ କ୍ୱେଶ୍ଚିନ୍, ଯେ ଆପଣଙ୍କ ବାପାଙ୍କ କ୍ଷେତ୍ରରେ ଅନୁରୂପ ଭାବରେ ବିଜେଡ଼ି କେମିତି ହରକତ କରିଥିଲା ସେ ଖବର ମଧ୍ୟ ସାରା ଓଡ଼ିଶାବାସୀ ଜାଣିଛନ୍ତି।
କିନ୍ତୁ
ଲାଷ୍ଟ ମୋମେଣ୍ଟରେ କିଭଳି ଭାବରେ ଟିକେଟ୍ କାଟିବାଠୁ ଆରମ୍ଭ କରି ଅନେକ ଘଟଣାକ୍ରମ ଘଟିଥିଲା, ଯେ ସେଇଭଳି ଭାବରେ ଗୋଟେ ଷଡ଼ଯନ୍ତ୍ର ଶିକାର ହେଉଛନ୍ତି କି ଆପଣ?
ନାଇଁ, ଯାହା ଘଟିଥିଲା ଆମେ ସମସ୍ତେ ଜାଣିଛେ ସେ ବିଷୟରେ, ସେ ତ ବହୁ ପୂର୍ବରୁ ଘଟିଥିଲା। ତାପରେ ଆମେ ମୁଁ ବିଜେଡ଼ିରେ ମିଶିଥିଲି, ଖୋଲାଖୋଲି ଆଲୋଚନା ପରେ ଆମେ ମିଶିଥିଲୁ ଏବଂ ବିଧାୟକ ହେବାର ମଧ୍ୟ 18 ମାସ ପୁରିଗଲାଣି, ଦେଢ଼ ବର୍ଷ ଉପରେ ହେଇଗଲାଣି।
ଆଚ୍ଛା
ତ ସେ ସମସ୍ୟା, ସେଇ ଯେଉଁ ଘଟଣା ଘଟିଲା ତା ସହିତ ଏଇଟା ଯୋଡ଼ିବା ଦରକାର ନାହିଁ।
ଆଚ୍ଛା,
ତ ବର୍ତ୍ତମାନ ମୁଁ ଦେଖିବି ଯେ ଆଗ କ'ଣ ପାଇଁ ସେମାନେ ସସ୍ପେଣ୍ଡ କରିଛନ୍ତି ସେଟା
ଦେଖିବାକୁ ଗଲେ ବର୍ତ୍ତମାନ ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
ଆଗ ଜାଣିବା ପରବର୍ତ୍ତୀ ଷ୍ଟେପ୍ ଯେ ଆଗ ବୁଝିବା ଯେ କ'ଣ ପାଇଁ ସସ୍ପେନ୍ସନ୍ ହେଇଛି।
ଏଠି ଗୋଟେ ବଡ଼ କ୍ୱେଶ୍ଚିନ୍ ହେଉଛି ଯେ ଆପଣ ଯେତେବେଳେ ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି ଯେ କେଉଁଠି ତ୍ରୁଟି ହେଲା, ବିଜେଡ଼ି ଆପଣଙ୍କୁ ବୁଝିପାରୁନି ନା ଆପଣ ବିଜେଡ଼ିକୁ ବୁଝେଇ ପାରିଲେନି ବା କେଉଁଠି ଲାକୁନା କେଉଁଠି ରହିଗଲା?
ନାଇଁ, ବୁଝାବୁଝି କଥା ତ ପଡ଼ିନି। ଆମେ ଦୁଇଟି ଜିନିଷ, ଆମେ ବିଧାନସଭା ଯାଉ, ସବୁ ଶଙ୍ଖଭବନ ଯାଉ, ପାଟକୁରା ଯାଉ, ଯେଉଁ ଯେଉଁ କାମ ଆମେ କରିବା କଥା କରୁ।
ଆଉ ଅବୁଝା ହେବାର ତ ଏସବୁ ଘଟଣା ଘଟିଲା ନା।
କ'ଣ ବୁଝାବୁଝି ଉପରେ କଥା ଜାଣିନି ମୁଁ। ଆଗ ମୋତେ ବୁଝିବାକୁ ପଡ଼ିବ ଯେ କ'ଣ ଭାବିଛନ୍ତି ସେ କ'ଣ।
ନାଇଁ, ଆପଣ ଏବେ ଆପଣଙ୍କୁ ଦଳ ସସ୍ପେଣ୍ଡ କରିଛି, ତା ସହିତ ସନା ମହାକୁଡ଼ଙ୍କୁ ମଧ୍ୟ ଦଳ ସସ୍ପେଣ୍ଡ କରିଛି। ଏବେ ରାଜ୍ୟସଭା ଗଣିତ କ'ଣ ହବ? ଆପଣ ଗତି କୁଆଡ଼େ ରହିବ?
ରାଜ୍ୟସଭା ଆହୁରି ସମୟ ଅଛି, ରାଜ୍ୟସଭା ବହୁତ ସମୟ ଅଛି।
ନାଇଁ, ସମୟ ବେଶୀ ନାହିଁ, ଆଉ 3-4 ମାସ ରହିଛି, କିନ୍ତୁ ଆପଣଙ୍କର ନିଷ୍ପତ୍ତି କ'ଣ ରହିବ?
ନା, ଆଗ ପ୍ରଥମେ ମାନେ ଆମେ ବହୁତ ଆଗକୁ ପଳାଉଛେ।
ହଁ
ବର୍ତ୍ତମାନ ଆମେ କଥା ହେବା ସସ୍ପେନ୍ସନ୍ କାହିଁକି କରିଛନ୍ତି, ଆଣ୍ଟି ପାର୍ଟି ଆକ୍ଟିଭିଟି କ'ଣ, ସେ ଜିନିଷଟା ବୁଝିଲା ପରେ ତାପରେ ମୁଁ କାରଣ।
ସାର୍, ଜାଣିବା ପରେ ସସ୍ପେନସନ ତ।